ଆଇନ ନକଲି ଧୂପକାଠି କାରଖାନାରେ ପୋଲିସର ଚଢ଼ାଉ। ଓଡ଼ିଶା ରାଜ୍ୟର ଶେଷ ସୀମାରେ ଥିବା ରରୁଆଁ ବଜାରରେ ଏକ ବେଆଇନ ନକଲି ଧୂପକାଠି କାରଖାନାରେ ଚଢ଼ାଉ କରି କାରଖାନାର ଗୋଦାମ ଘରୁ ଲକ୍ଷାଧିକ ଟଙ୍କାର ନକଲି ଧୂପକାଠିକୁ ଜବତ କରିଛି ମୟୂରଭଞ୍ଜ ପୋଲିସ। ଖବରରୁ ପ୍ରକାଶ, ଧୂପକାଠି ଜବତ ସ୍ଥାନରେ ନକଲି ଧୂପକାଠିରେ ଅସଲି ବ୍ରାଣ୍ଡର ଜାଲ ଖୋଳରେ ଭର୍ତ୍ତି କରି ଖୋଲା ବଜାରରେ ଦୋକାନୀମାନଙ୍କୁ ବିକ୍ରି କରୁଥିଲା କାରଖାନାର ମାଲିକ ମାନସ ନାୟକ। ମୟୂରଭଞ୍ଜ ପୋଲିସ ମାନସ ନାୟକକୁ ଅଟକ ରଖିବା ସହ ଏହାର ଚେର କେତେ ଦୂର ଲମ୍ବିଛି ତାହା ତଦନ୍ତ କରୁଛି ମୟୂରଭଞ୍ଜ ପୋଲିସ। ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।